ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଗ୍ୟାରେଜର କାମ ସାରି ଆମେ ଦୁଇ ସାଙ୍ଗ ଘରକୁ ଫେରିଥିଲୁ। ଠିକ୍ ଏହି ସମୟରେ କଟିବାବୁ ଫୋନ୍ କରି ଆମକୁ ତାଙ୍କ ଘରକୁ ଡାକିଥିଲା। ଲଞ୍ଚ ଟାଇମ୍ରେ ତାଙ୍କ ଘରକୁ ଡାକିଛି ମାନେ ଲଞ୍ଚ ପାଇଁ ହିଁ ଡାକିଛି। ଆମେ ଆସି ତାଙ୍କ ଘରେ ପହଞ୍ଚିଥିଲୁ। ତାପରେ ତିନି ଜଣ ସାଙ୍ଗ ମିଶି ଲଞ୍ଚ କରିନେଇଥିଲୁ। ଲଞ୍ଚ କମ୍ପ୍ଲିଟ୍ କରି ଟିକେ ରେଷ୍ଟ ନେଲା ପରେ ଉପରଓଳି ଆମେ ଦୁଇ ସାଙ୍ଗ ରେଡ଼ି ହୋଇ ବାହାରି ପଡ଼ିଥିଲୁ ପଡ଼ିଆକୁ କ୍ରିକେଟ ଖେଳିବା। ଅଳ୍ପ ସମୟ ମଧ୍ୟରେ ଆମେ ଆସି ପଡ଼ିଆରେ ପହଞ୍ଚି ଯାଇଥିଲୁ। କିନ୍ତୁ ପଡ଼ିଆରେ ଆସି ଦେଖିଲା ବେଳକୁ ପିଲାଙ୍କ ସଂଖ୍ୟା କମ୍ ଥିଲା। କିଛି ସମୟ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ତାପରେ ପିଲା ଆସିବା ପରେ ଆମର ମ୍ୟାଚ୍ ଷ୍ଟାର୍ଟ ହୋଇଥିଲା। ମ୍ୟାଚ୍ଟି ଆଜି ଜିତୁ ଆଉ ଦୀପୁ ଭାଇ ମଧ୍ୟରେ ଥିଲା। ପ୍ରଥମେ ଟସ୍ ଜିତି ଜିତୁ ପ୍ରଥମେ ବ୍ୟାଟିଂ ନେଇଥିଲା। ଆମେ ଦୁଇ ଜଣ ଓପନିଂ କରିଥିଲୁ, କିନ୍ତୁ ମୁଁ ଗୋଟେ ଛକା ମାରି ଆଉଟ୍ ହେଇଯିବା ପରେ ଜିତୁ 100 ମ୍ୟାଚ୍ଟିକୁ ଖେଳୁଥିଲା। 100 ଜିତୁ ଏକୁଟିଆ ମ୍ୟାଚ୍ଟିକୁ ମାରିଲେ ମଧ୍ୟ ମ୍ୟାଚ୍ଟିକୁ ଆମେ ପରିଶେଷରେ ହାରି ଯାଇଥିଲୁ, କାହିଁକିନା ଆମର ବୋଲର ଭଲ ନଥିବାରୁ ଦୀପୁ ଭାଇ ଆଉ ବାପୁ ବହୁତ ମାରି ମ୍ୟାଚ୍ଟିକୁ ଜିତି।